ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଆହୁରି ବହୁତ ସୁନ୍ଦର ଟିପ୍ସଟିଏ କହିବାକୁ ଯାଉଛି। ବନ୍ଧୁମାନେ, ଆପଣମାନେ ତ ମୋର ନୂଆ ନୂଆ ଭିଡ଼ିଓ ସବୁବେଳେ ଦେଖୁଛନ୍ତି ଏବଂ ଔଷଧୀୟ ଯାହା ମୁଁ ଔଷଧୀୟ ଗୁଣ କହୁଛି, ଚେର, ପତ୍ର, ଡାଳ, ଗଛର ଫୁଲ, ଫଳ ସବୁ ଆପଣମାନେ କିଛିଟା ବିନିଯୋଗ କରି ଘରୋଇ ଉପଚାର କରି ଉପଶମ ନିଶ୍ଚିତ ଭାବରେ ପାଇପାରୁଛନ୍ତି, ଆପଣମାନଙ୍କ କମେଣ୍ଟରୁ ମୁଁ ଯାହା ଜାଣିପାରୁଛି। ଆଜି ଆପଣମାନଙ୍କୁ ଆଉ ଗୋଟିଏ ଟିପ୍ସ କହିବି, ଯାହାକି ସମସ୍ତଙ୍କ ବାଡ଼ି ଘରରେ ମିଳେ, ତାହା ହେଉଛି ପିଜୁଳି ପତ୍ର। ପିଜୁଳି ପତ୍ର ମାନେ ତାର ଗୋଟେ ଅଦ୍ଭୁତ ପ୍ରକାର ଚମତ୍କାରିତା ସେଥିରେ। ଆପଣମାନେ ପିଜୁଳି ପତ୍ରକୁ ଯଦି ସେବନ କରିବେ, ଆପଣମାନଙ୍କର କେତେ ପ୍ରକାର ବଡ଼ ବଡ଼ ରୋଗ ଦାଉରୁ ରକ୍ଷା ପାଇପାରିବେ। 5ଟି ବଡ଼ ବଡ଼ ରୋଗ ଆପଣମାନଙ୍କୁ ନିୟନ୍ତ୍ରଣ ଭିତରକୁ ଆଣିପାରିବ। ଦେଖନ୍ତୁ ବନ୍ଧୁମାନେ, ପିଜୁଳି ପତ୍ରକୁ ଯଦି ଆମେ ଖାଲି ପେଟରେ ସକାଳେ ଚୋବେଇକି ଖାଇବା, 5ରୁ 5ଟି, ଅତି କମଟା 5ଟି ଆମେ ଯଦି ଚୋବେଇ ଖାଇବା, ଯଦି ଆମେ ଚୋବେଇ ଖାଇପାରିବାନି, ଜୁସ୍ ବନେଇକି ବି ପିଇପାରିବା, ଆମର ବ୍ଲଡ଼ ସୁଗାରକୁ ଆମର ସେ ନିୟନ୍ତ୍ରଣ ମଧ୍ୟକୁ ଆଣିଥାଏ। ଆଉ ଗୋଟିଏ ହେଉଛି ବନ୍ଧୁମାନେ, ଯଦି ପେଟ ସମସ୍ୟା ଆପଣଙ୍କର ଦେଖାଦେଉଛି, ଗ୍ୟାସ୍ ପ୍ରୋବ୍ଲେମ୍ ଦେଖାଦେଉଛି, ତା ଯଦି ଆପଣମାନେ ଜୁସ୍ କରିବେ, ସେଥିଦାରୁ ମଧ୍ୟ ଆପଣମାନେ ରକ୍ଷା ପାଇପାରିବେ। ଆଉ ଯଦି ଆପଣଙ୍କର ଚୁଟି ଝଡ଼ୁଛି, ଆପଣମାନେ ସେଇ ପିଜୁଳି ପତ୍ରକୁ ପୁରା ଜୁସ୍ ବନେଇଦେବେ, ନହେଲେ ବାଟିକି ମୁଣ୍ଡର ଲେପ ଦେବେ, ଦେଖିବେ ଚୁଟି ପୁରା ମଜବୁତ ହେଇଯିବ, ଚୁଟି ଆଉ ଝଡ଼ିବନି, ଯେଉଁ କଅଁରିଆ ଦେଖାଯାଉଛି ତାକୁ ମଧ୍ୟ ଦେଖାଯିବନି, ଅଗ ମଧ୍ୟ ଫାଟିବ ନାହିଁ। ଆଉ ଅଛି ବନ୍ଧୁମାନେ, ଯଦି ଆପଣଙ୍କ ଦେହରେ ଦେଖିବେ କିଛି କଳା ଦାଗ ଦେଖାଦେଉଛି କିମ୍ବା ଆଜି ମୁହଁର କଳା ଦାଗ ଦେଖାଦେଉଛି, ଆପଣ ସେଇ ପିଜୁଳି ପତ୍ରକୁ ବାଟିକି ମଧ୍ୟ ତାହାକୁ ଲେପ ଦେଇପାରିବେ। ଆଉ ଯଦି ଆପଣମାନେ ସେଇ ପିଜୁଳି ପତ୍ରକୁ ବାଟିକି ପିଇପାରିବେ, ଦାନ୍ତ ମାଢ଼ି ମଜବୁତ ହେବା ସଙ୍ଗେ ସଙ୍ଗେ ଦାନ୍ତ ଯଦି ଆପଣଙ୍କର ବିନ୍ଧା ହେଉଥାଏ, ଦାନ୍ତ ପିଜୁଳି ଦାନ୍ତ କାଠି ଯଦି ଘଷି ପାରିବେ ଆଉ ପିଜୁଳି ପତ୍ର ଚୋବେଇକି ଖାଇବେ, ତାହା ମଧ୍ୟ ଆହୁରି ଲାଭଦାୟକ। ଯଦି ଜୁସ୍ କରିକି ପିଇବେ ତ ଲାଭଦାୟକ, କିନ୍ତୁ ଚୋବେଇକି ଖାଇଲେ କ'ଣ ଦାନ୍ତ ମୂଳ ପୁରା ଷ୍ଟ୍ରଙ୍ଗ ହେଇଥାଏ, ଦାନ୍ତ ଆଉ ହଲିବନି, ଦାନ୍ତ ପୋକ ଲାଗିବନି, ଦାନ୍ତ ଚିକ୍ ଚିକ୍ ଦେଖାଯିବ। ଦେଖନ୍ତୁ, ଆଉ ମଧ୍ୟ ଡାଇବେଟିସ୍ ବି କଣ୍ଟ୍ରୋଲକୁ ଆଣିଥାଏ। ଆଉ ତ ବହୁତ ପ୍ରକାର ରୋଗରୁ ଆମେମାନେ ରକ୍ଷା ପାଇପାରିବା, କିନ୍ତୁ ଆପଣମାନେ ପ୍ରତ୍ୟେକ ଦିନ ପିଜୁଳି ପତ୍ର ଚୋବାଇକି ଖାଆନ୍ତୁ, ନହେଲେ ଜୁସ୍ କରିକି ପିଅନ୍ତୁ, ଆପଣ ଦେଖିବେ କେଡ଼େ ବଡ଼ ବଡ଼ ରୋଗ ଦାଉରୁ ରକ୍ଷା ପାଇ ସୁସ୍ଥରେ ଜୀବନଯାପନ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ।